ଯାହା ତ କହୁଥିଲ ଅସୁନ୍ଦର, କାଳି, ଅମକ ସମକ କହୁଥିଲ, ପୁଣି ଯେଉଁ କହିଲ ତମେ ଅସୁନ୍ଦର ଦେଖିବାକୁ, ତମେ କାଳି, ତମେ ଛକା ଭଳିଆ, ତମେ ଲାଲି ଲିପଷ୍ଟିକ୍ ଲଗାଅ, ତମେ ଇଏ କର, ତମେ କାହିଁକି ସେ ଲାଲି ଲିପଷ୍ଟିକ୍ ଲଗାଇବ କାହିଁକି? ନମସ୍କାର, ଜୟ ଜଗନ୍ନାଥ ମୋର ଓଡ଼ିଶାବାସୀ ସମସ୍ତଙ୍କୁ। ତ ଆଜି ମୋର କହିବାର ମାନେ ହେଉଛି ଏଇଆ, ଗୁଲୁଆ ଆଉ ବର୍ଷା ଯେଉଁ ଦୁଇ ଜଣଙ୍କର ଏବେ ଚାଲିଛି ବିବାଦ ସମୟ, ମୋର ତାରି ଉପରେ କିଛି ବିପଦ କହିବାର ଅଛି। ଝିଅ, ମୁଁ ଗୋଟେ ଝିଅକୁ ନିଶ୍ଚୟ ସପୋର୍ଟ କରିବି, ମୁଁ ପୁଅମାନଙ୍କୁ ସପୋର୍ଟ କରିବିନି। ଯଦି ବା ମୁଁ ପୁଅମାନଙ୍କୁ ସପୋର୍ଟ କରିବି, କାହିଁକି କରିବି? କାହିଁକି ମୁଁ ପୁଅମାନଙ୍କୁ ସପୋର୍ଟ କରିବି? ତମର ଏମିତି ଇଚ୍ଛା ହେଉଛି ତମେ ପର ନାରୀ ସାଙ୍ଗରେ ସମ୍ପର୍କ ରଖିବ, ନିଜ ସ୍ତ୍ରୀକୁ ଧୋକା ଦେବ। ଯଦି ନିଜ ସ୍ତ୍ରୀ ତାକୁ ଆପତ୍ତି କଲା, ତାକୁ ବାଡ଼େଇବ, ମାରିବ, ତାକୁ ଘରୁ ବିଦା କରିବ କାହିଁକି? ଏହାର ସବୁ ଦୋଷ କେବଳ ଗୁଲୁଆ ଭାଇ। ଗୁଲୁଆ ଭାଇ ସବୁ ମେନ୍ କାରଣ ହେଉଛି ଗୁଲୁଆ ଭାଇ। ଝିଅଟା ସବୁଠୁ ଭଲ ଝିଅ, ବେଷ୍ଟ ଝିଅ, ଆଉ ତା ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ଯେଉଁଥିପାଇଁ ବି ସେ ତୁମକୁ ଡରିବାର କିଛି କାରଣ ନାହିଁ, କୌଣସି କାରଣ ନାହିଁ ଡରିବାରେ। ମୁଁ ଯେତିକି ତାଙ୍କ ବାଇଟା ଦେଖୁଥିଲି, ଶୁଣିଲି, ବୁଝିଲି, ମାନେ ସିଏ ବହୁତ ଟ୍ୟାଲେଣ୍ଟଫୁଲ୍ ଝିଅଟା। ସେ ତୁମକୁ କାହିଁ ଡରିବ? ସ୍ୱାମୀ ସ୍ୱାମୀ କ'ଣ ଏଠି କୋଶ୍ଚିନ୍ ଆସୁଛି ନା, ତମ ବାପା କ'ଣ କହୁଛନ୍ତି ନା, ମୋ ବାପା ମନା କରୁଥିଲେ ତାକୁ ମ୍ୟାରେଜ୍ କରିବା ପାଇଁକା, ଆଉ ଯଦି ବା ତାକୁ ବାହା ହେବୁ ସେ ଯେଉଁ ରହିବନି, କିଛି ଅଘଟଣ ଦୁର୍ଘଟଣା ଘଟିବ। ଯେତେବେଳେ ମୁଁ ଏଇଠି ଗୋଟେ କଥା କହିବି, ମାନେ ଯେତେବେଳେ ଲିଭିଂରେ ତମେ ରହିଥିଲ ଦୁଇ ଜଣ, ଯେତେବେଳେ ଲିଭିଂରେ ରହିଥିଲ, ରାତି ଦିନ ଲିଭିଂରେ ରହୁଥିଲ, କିଛି ସମୟ କାଟୁଥିଲ, ଭିଡ଼ିଓ କରୁଥିଲ, ଭଲ ମନ୍ଦ କରୁଥିଲ ଯାହା ବି, ସେତେବେଳେ ତମ ବାପାଙ୍କୁ ପଚାରିକି ଲିଭିଂରେ ରହିଲନି? ମୁଁ ଗୋଟେ କଥା କହୁଛି, ମାନେ ପୁରା ଠୋସ୍ କଥା ଯେଉଁଟା, ସେଇଟା ହିଁ ମୁଁ କହୁଛି, ସତ କଥା ଗୁଡ଼ା। ସେତେବେଳେ କହିଲେନି, ବାବା ମୁଁ ଗୋଟେ ଝିଅ ସହିତ ଲିଭିଂରେ ରହୁଛି, ଆଉ ଜାତକଟା ଟିକେ ମିଶେଇଲ, ଟିକେ ଜାତକଟା ମୋର ମିଶା, ସେତେବେଳେ କହିଲନି? ତା ସହିତ 4 ବର୍ଷ 5 ବର୍ଷ ଲିଭିଂରେ ରହିଲ, ତା ସହିତ ଭିଡ଼ିଓ କଲ, ପଇସା ଇନକମ୍ କଲ। ଓହୋ, ନାରୀମାନେ ଗୋଟେ ଖେଳଣା, ଦୁର୍ବଳତା, ତାଙ୍କ ଦୁର୍ବଳ ଇମୋସନ୍ ସାଙ୍ଗେ ଖେଳିବ, ତାଙ୍କ ସହିତ ଖେଳିବ, ତାଙ୍କ ସହିତ ବାହା ହେବାର ମିଛ ବାହାନା ଦେଖେଇବ, ଆଉ ତାପରେ ସଂସାର ବସେଇବ, ତାକୁ ଯାହା ନାହିଁ ତାହା ନିର୍ଯାତନା ଦେବ। ତାପରେ କ'ଣ କହିବ ନା, ମୁଁ ମୋର ବାହା ହେବାର ନଥିଲା, ମୁଁ ଭୁଲ ବଶତଃ ବାହା ହେଇଗଲି, ମୋତେ ଧମକ ମିଳୁଛି। ଯେଉଁ ଝିଅ, ମାନେ ଯେଉଁ ଝିଅଟା, ଏବେ ତ ଦେଖୁଛି ପୁଅମାନଙ୍କଠୁ ଝିଅମାନେ ଲୁଟୁଛନ୍ତି, କିନ୍ତୁ ଝିଅଟା ତୁମକୁ ବାପାଙ୍କଠୁ ନେଇ ଯେ ଜାଗା କିଣି, ଘର କରି, ଗାଡ଼ି କିଣି, ଟଙ୍କା ଦେଇ, ତୁମ କାନ୍ଧରେ କାନ୍ଧ ମିଶାଇ, ତୁମର ସବୁ ପ୍ରୋବ୍ଲେମ୍ ସଲ୍ଭ କରି, ବୁଝି, ତୁମର ଅଲ୍ ଟୋଟାଲ୍ ରିସ୍କ ଯିଏ ନିଏ, ଲାଷ୍ଟକୁ ସେଇ ହିଁ ଧୋକା ଖାଏ। ଆଜିକାଲି ଦୁନିଆ ଖରାପ। ସେଥିପାଇଁ ମୁଁ କହୁଛି, ଭଲ ମଣିଷକୁ ଆଉ 22-24 କ୍ୟାରେଟ୍ ସୁନାକୁ କେହି ବୁଝିପାରନ୍ତିନି, ଚିହ୍ନି ପାରନ୍ତିନି। ସେ ବର୍ଷା ସାଇଡ଼୍ ହେଇଯାଇଛନ୍ତି, ସେ ଗୋଟେ ଭଲ ଝିଅ ହେଲା, ତାଙ୍କ ବୁଦ୍ଧି ଭଲ, ତାଙ୍କୁ ତ ସାଲୁଟ୍ ଦେବା କଥା। ମୁଁ କହୁଛି ତାଙ୍କୁ ସାଲୁଟ୍ ମାରିବା। ତାଙ୍କ ଭିତରେ ଯେତେ ଅଛି ସାହସ, ତାଙ୍କ ସାହସିକତା ପାଇଁ ଆଜିକା ଡେଟ୍ରେ ତାଙ୍କୁ ସାଲୁଟ୍ ମାରିବାର ଅଛି। ଆଉ ତମର ସେତିକି ଦିମାଗ ନାହିଁ। ଖାଲି କିଏ ଦାନ୍ତ ଦେଖେଇଦେଲେ ଦିମାଗ ତାଠି ହେଇଯାଏନି, ଦାନ୍ତଟା ସମସ୍ତଙ୍କୁ ଦେଖେଇ ଆସେ। ସେତିକି ଦିମାଗ ତା ପାଖେ ନଥିବ, ସେ କେବେ ଏସବୁ କରିପାରିବନି, ସମ୍ଭାଳି ପାରିବନି। ଗୋଟେ ଝିଅକୁ ଗୋଟେ ପୁଅ କି ପାଞ୍ଚଟା ଲୋକ ଯଦି ତାକୁ ପାଞ୍ଚ ପଦା କଥା କହିବେ, ସେ ଚାରି କାନ୍ଥ ଭିତରେ ବସିକି କାନ୍ଦିବ ବା ମନ ଦୁଃଖ କରିବ, 2 ଘଣ୍ଟା ପର୍ଯ୍ୟନ୍ତ ସେ ମୁହଁ ଦେଖାଇ ପାରିବନି। କିନ୍ତୁ ସିଏ ସେତିକି ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି ବୋଲି ସେ ପାଞ୍ଚଟା ଲୋକ ସହିତ, 10ଟା ଲୋକ ସହିତ କି ତମ ଭଳିଆ ଲୋକକୁ ସେ ରଖିଥିଲେ ମ୍ୟାନେଜ୍ କରିକି। ମୁଁ ତ କହୁଛି, ତାଙ୍କ ଭିତରେ ବହୁତ ପାୱାର ଅଛି। ସେ ତମଠୁ ସାଇଡ଼୍ ହେବେ ମାନେ ସେ ବହୁତ ବଢ଼ିଆ ଜୀବନ ବଞ୍ଚିପାରିବେ। ତମ ଭାଗ୍ୟ ଭଲ, ତମେ ତାଙ୍କ ସେ ଥିଲ କି ତମେ ଦୁଇ ଜଣ ରହୁଥିଲ। ବର୍ତ୍ତମାନ ୟା ପରଠୁ ତମ ଭାଗ୍ୟ ଖରାପ ପଡ଼ିଯିବ। ୟା ପରଠୁ ତମ ଭାଗ୍ୟ, ତମେ କାନ୍ଦିଛ, ତମେ ଆହୁରି କାନ୍ଦିବ। ମୁଁ ଲେଖିକି ଦଉ, ତମେ ଆହୁରି କାନ୍ଦିବ। ସେ ପରକ୍ରିୟା ପ୍ରୀତି ଯିଏ କରିବ ସେ ପସ୍ତେଇବ, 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 କ'ଣ ପସ୍ତେଇବ, ଆହୁରି ପସ୍ତେଇବ। ମୁଁ କହୁଛି, ତମେ ଭାବ ମୁଁ କଥାଟା କାହିଁକି କହୁଛି। ତମେ ପସ୍ତେଇବ। ଆଉ ତମେ ସିନା ତାକୁ ଜାବଡ଼ା ମାରିଦେଲ, ସିଏ ଚୁପ୍ ହେଇ ଘରୁ ବାହାର କରିଦେଲେ, ବିଦା ହେଲା, ଚୁପ୍ ହେଇ ଚାରି କାନ୍ଥ ଭିତରେ ରହିଗଲା। ଭଗବାନ ତମକୁ ଏମିତି ଦେବେ ଯେ ତା ମାଡ଼ର ଯେଉଁ ଶବ୍ଦ ଚାରି କାନ୍ଥ ଭିତରୁ ବାହାରକୁ ଯିବନି, ସେ ଶବ୍ଦର ଓଜନ ତମେ ସହିପାରିବନି। ମୁଁ କହୁଛି ଯାହା ହେଲା, ଗୋଟେ ନାରୀର ଲୁହ ଏତେ ସହଜ ଭାବନି। ମହାଭାରତ ଧ୍ୱଂସ ହେଇଥିଲା, ଯେଉଁଥିପାଇଁ ମହାଭାରତ ହେଇଥିଲା, ସେଇଟା ଭୁଲି ଯାଅନି। ମୁଁ କହୁଛି, ଯାହା ତାର ଅଛି, ଯଦି ୱାପସ ବୁଝାମଣା ହେଉଛି, ଯେମିତି ହେବା କଥା ସମାଧାନ କରିକି ୱାପସ ଜୀବନ ବଞ୍ଚିଯାଅ। ନଚେତ୍ ଯାହା ତାଙ୍କର ଅଛି, ଯଦି ତାଙ୍କ ଲାଇଫରେ ତମେ ରହିବାର ନାହଁ, ଯଦି ଡିସାଇଡ଼୍ କରିସାରିଛ ଯେ ମୁଁ ଆଉ ତା ଲାଇଫକୁ ଫେରିବିନି କି ସେ ମୁଁ ଆଉ ତାକୁ ସ୍ତ୍ରୀ ବୋଲି ସ୍ୱୀକାର କରୁନି, ତାର ସେ ଯାହା ବି ଦାବି କରୁଛନ୍ତି, ଯାହା ବି ଦାବି କରୁଛନ୍ତି, ତା ଦାବି ପୂରଣ କରିକି ତାକୁ ସାଇଡ଼୍ କର। ନଚେତ୍ ଦୁଇ ଜଣ ବାପାସ ବୁଝାମଣାରେ ରହିଯାଅ। ଯଦି ନୁହଁ, ତାହେଲେ ତମେ ସାଇଡ଼୍ ହୁଅ। ତମ ପରଠୁ ଦେଖିବ ସେ ବହୁତ ସୁନ୍ଦର ଜୀବନ ବଞ୍ଚିବେ। ମୁଁ ଏଇଟା ଲେଖିକି ଦେଇଦେଉଛି, ମୋତେ ଦିଶୁଛି ଜଳ ଜଳ କରିକି। କାହିଁକି ନା ତା ଟ୍ୟାଲେଣ୍ଟ ଯୋଗୁଁ ତମେ ଉଠି ବସି ପାରୁଥିଲ। ସାଇଡ଼୍ ହେଇଯିବେ ସିଏ, ତାଙ୍କୁ ସାଇଡ଼୍ କରିଦିଅ ନା ଦେଖିବା। କାହିଁ ତାକୁ ରଖିଛ? କାହିଁ ଗୋଟେ ଝିଅ ତମକୁ କହିବ ମୋର ତମେ ରଖିଛ, ନେଇଛ, କରିଛ, ଖାଇଛ ବୋଲିକା? ତାଙ୍କ ଟଙ୍କା ଦେଇଦେ ତାଙ୍କୁ। କାହିଁ ଟାଇମ୍ ନେଉଛ?
ନେଉଛ? ଟାଇମ୍ ନେଲ, ଯେତେବେଳେ ପର ଝିଅ ସାଙ୍ଗରେ ଯାଇକି ସମ୍ପର୍କ ରଖିଲ, ସେତେବେଳେ ତମ ନିଜ ସ୍ତ୍ରୀ ପାଖକୁ ଆସିଲନି? ତ 4 ମାସ, 2 ମାସ, 3 ମାସ ତମର କୁଆଡ଼େ କୁଆଡ଼େ ଗଲାନି ବୋଲି ସିଏ ତମେ ପର ଝିଅ ପାଖକୁ ଯାଉଛ ଭାରି। ନିଜ ସ୍ତ୍ରୀ ପାଖକୁ ଆସିଲନି, ନିଜ ସ୍ତ୍ରୀ ପାଖକୁ ବସିଲନି, ତାକୁ 10-15 ମିନିଟ୍ ବୁଝେଇଲନି, ତାକୁ ରିକ୍ୱେଷ୍ଟ କଲନି? ଏମିତି କେଉଁ ସ୍ତ୍ରୀ ଅଛି ତା ସ୍ୱାମୀ କଥାରେ ସେ ତରଳିବନି? ଭୁଲ ସମସ୍ତଙ୍କର ଥାଏ ଆଜ୍ଞା, ଜଣଙ୍କର ନଥାଏ। ଦି ହାତରେ ହିଁ ତାଳି ବାଜେ, କାହାର ବେଶୀ କାହାର କମ୍। ତେଣୁ ତମେ ଜାଣିପାରୁଥିବ ଯେ ମୋ ସ୍ତ୍ରୀ ଗୋଟେ ଟ୍ୟାଲେଣ୍ଟ ଝିଅଟା କି ଏଇଆ, ତାର ଟିକେ ନାକୁ ଆଟିଚ୍ୟୁଡ଼ ତାଙ୍କର ଟିକେ ପୁଅ ପିଲା ଭଳିଆ ରହୁଛି। ମୁଁ ମାନୁଛି, ତାଙ୍କର ଟିକେ ଆଟିଚ୍ୟୁଡ଼ ପୁଅ ପିଲା ଭଳିଆ ରହୁଛି। ସବୁ ଝିଅ ତ ସମାନ ନଥାଏ। କ'ଣ କହୁଛ ସୁନ୍ଦର? ତମେ କୋଉ ସୁନ୍ଦର? ତମେ ଯେଉଁ ଗୋଟେ ଝିଅକୁ ଆଣି, ତମର କ'ଣ ଅଧିକାର ଅଛି ଗୋଟେ ଝିଅକୁ ଆଣିକି ତମେ ଆଇନା ଆଗରେ ଛିଡ଼ା କରିଦେବ, ସେ ସୁନ୍ଦର ନୁହଁ? କାହିଁକି, ତାଙ୍କୁ କ'ଣ ହେଇଛି କି? କ'ଣ ହେଇଛି? ଆମ ଜଗନ୍ନାଥ ପରା କଳା, କ'ଣ ସୁନ୍ଦର ତାଙ୍କର ଅଛି? ତାଙ୍କର କ'ଣ ନାରୀତ୍ୱ ନାହିଁ କିଛି? ସେ କ'ଣ ନାରୀର ଗଣା ନୁହନ୍ତି? କ'ଣ ତାଙ୍କର ଅସୁନ୍ଦର ଅଛି, ତାଙ୍କୁ ଅସୁନ୍ଦର କହୁଛ? ଶ୍ୟାମଳ କଲର ଝିଅମାନଙ୍କ ମ୍ୟାରେଜ୍ କରୁନାହାନ୍ତି ଲୋକମାନେ ପରା? ଯେଉଁ କିନ୍ନରମାନଙ୍କୁ ମ୍ୟାରେଜ୍ କରିକି ବଢ଼ିଆ ଖୁସିରେ ଜୀବନ ବଞ୍ଚୁଛନ୍ତି। ଆଉ ସେ ତ ନାରୀ ଜଣେ, ତାଙ୍କର କ'ଣ ଅସୁବିଧା ହେଇଛି ଯେ ଏମିତି ତାଙ୍କୁ କହୁଛ? ଏଇଟା ତମର ଭୁଲ ନୁହଁ? ମୁଁ କହୁଛି ଏଇଟା 100 ଗୁଣ ତମର ଭୁଲ। ଗୋଟେ ଜଣେ ଗୋଟେ ଝିଅକୁ ଲିଭିଂରେ 8 ବର୍ଷ, 4 ବର୍ଷ ରିଲେସନ୍ ରଖିକି, ତା ବାହାସାହା ହେଇ, ତାର ଟଙ୍କା ପଇସା ନେଇ, ତା ପ୍ରପର୍ଟି ନେଇ, ତା ଜୀବନ ବର୍ବାଦ କରି ତାକୁ ଆଣିକି ଆଇନା ଆଗରେ ଛିଡ଼ା କରି ତମେ ସୁନ୍ଦରୀ ନୁହଁ। ଓହୋ, ଯେତେବେଳେ ତମେ ଆଗକୁ ଗଲ, ଲକ୍ଷ ଲକ୍ଷ ଟଙ୍କା ତମ ଆକାଉଣ୍ଟରେ ଗଦା ହେଲା, ତମର କୌଣସି ପ୍ରୋବ୍ଲେମ୍ ବୋଲି କିଛି ରହିଲାନି ତମ ଲାଇଫରେ, ହାତରେ ପୁଳା ପୁଳା ଟଙ୍କା, ଦୁଇ ଚାରି ଖଣ୍ଡ ଗାଡ଼ି ଆଉ ନେମ୍ ଫେମ୍ ବନେଇଦେଲ, ମାସକୁ ମାସ ୟୁଟ୍ୟୁବ୍ ଟଙ୍କା ଆକାଉଣ୍ଟରେ ପଡ଼ିଯାଉଛି, ସେଥିପାଇଁ ସ୍ତ୍ରୀଟା ତମକୁ ଆଜି ଫିକା ଲାଗିଲା, ସ୍ତ୍ରୀ ରଙ୍ଗ କଳା ଲାଗିଲା, ସ୍ତ୍ରୀ ତମକୁ ଛକା ଭଳିଆ ଦେଖାଗଲା। ଯାହା ପାଇଁ ତମେ ଉପରେ ବସିଛ, ଆଜି ଟଙ୍କା, ଗାଡ଼ି ଘୋଡ଼ା ସବୁ ମିଳିଗଲା, ସେ ତମକୁ ଆଜି ଫିକା ଦେଖାଗଲା। ଓଡ଼ିଆମାନଙ୍କର କ'ଣ ଥାଏ କି? ମଣିଷ ମାନେ ପରା ଭୁଲ। ସବୁ କରିବ, ମଣିଷ ଗଛ ଲଗେଇବନି। ସବୁ କରିବ, ମଣିଷ ଗଛ ଲଗେଇବନି। ଯଦି ତମେ ଯେଉଁ କାମଟା କଲ, ତମ ଜାଗାରେ ଯଦି ସିଏ ଥାନ୍ତା ଯେ ମୋତେ ତମ ଭଲ ଲାଗୁନା, ମୁଁ ଅନ୍ୟ ପୁରୁଷ ସାଙ୍ଗରେ ଯେଉଁ ସମ୍ପର୍କ ରଖିବି, ଯଦି ସିଏ ସେଇଟା କରିଥାନ୍ତେ, ତମେ ଏଇଟା ଆକ୍ସେପ୍ଟ କରିଥାନ୍ତ ତ? ଓହ, ସିଏ ସ୍ତ୍ରୀ ହିସାବରେ କାହିଁକି ତମକୁ ରୋକଠୋକ କଲା କି ତମେ ନାରୀ ସାଙ୍ଗରେ କାହିଁକି ରହୁଛ, ପର ନାରୀ ସାଙ୍ଗେ? ଏଇଟା ତମର ଖରାପ ହେଇଗଲା, ସିଏ ତାର ଏଇଟା ବଡ଼ ଭୁଲ ହେଇଗଲା। ଆଉ କ'ଣ? ସେଥିପାଇଁ ତମ ହାତରୁ ତାକୁ ମାଡ଼ ଖାଇବ। ଯାହା ତ କହୁଥିଲ ଅସୁନ୍ଦର, କାଳି, ଅମକ ସମକ କହୁଥିଲ, ପୁଣି ଯେଉଁ କହିଲ ତମେ ଅସୁନ୍ଦର ଦେଖିବାକୁ, ତମେ କାଳି, ତମେ ଛକା ଭଳିଆ, ତମେ ଲାଲି ଲିପଷ୍ଟିକ୍ ଲଗାଅ, ତମେ ଇଏ କର, ତମେ ଆମ କାହିଁକି ସେ ଲାଲି ଲିପଷ୍ଟିକ୍ ଲଗେଇବ? କାହିଁକି ତମେ କପଡ଼ା ପିନ୍ଧିବା ଛାଡ଼ିଦଉନ? ତମେ କେତେ ସୁନ୍ଦର ତାପରେ ଦେଖିବ। ତମେ କପଡ଼ା ପିନ୍ଧିବା ଛାଡ଼ିଦିଅ, ତମେ ତ ପୁଅ ପିଲା, ବିନା କପଡ଼ାରେ ବାହାରେ ଯାଇକି ବୁଲି ପାରିବ। ତାପରେ ସେ ତମକୁ କହିଥାନ୍ତା ତମେ କପଡ଼ା ପିନ୍ଧିବା ଛାଡ଼ିଦିଅ ବୋଲି, ସେ ଛାଡ଼ି ଦେଇଥାନ୍ତା। ତମେ ଛାଡ଼ି ଦେଇଥାନ୍ତ କପଡ଼ା ପିନ୍ଧିବାର? ବାରେ ଦୁନିଆ ବା, କ'ଣ ନ ଶୁଣୁଛି, କ'ଣ ନ ଦେଖୁଛି। କହିବି ଆଉ ଦୁଇ ଚାରିଟା ବାଇଟ୍ ଶୁଣିଲା ପରେ ଆଉ କିଛି କହିବି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ରଖୁଛି।